तो चलिए हम और आप मिलकर शुरू करते हैं प्रोग्राम। आपका शुभ आशीष लेते हुए मैंने पूरे टीम के साथ, म्यूजिकल टीम के साथ शुरू करता हूँ ये मस्ती भरा प्रोग्राम जिसका नाम है द स्वर्ण महल मेलोडी धमाका।
ଅଣ୍ଡା ପିଲା ଖୋଜି ଖୋଜି ମୁଁ ଏବେ କାକୁଟିଆ ହେଇଗଲିଣି। କହିଲେ ଅଣ୍ଡା ପିଲା ମତେ ମିଳିବନି କି ହେ? ମୋର ବିହା ବୟସ ସମାନ ଏକା ଗଡ଼ିଗଲାଣି ହେ। ମୁଁ ଏବେ କିସ କରିବି ହେ? ସମାନ 3 ଦିନ ହେଲା ଆସିବାର, କହିଲେ ଫଳ କିଛି ମିଳୁନି ହେ। ହେଲେ ଆଜି ଏକା କହିଦଉଛି, କହିଲେ ଏ ମହାପ୍ରଭୁ ସମ୍ମାନ ଏକା ବାହାରିଆ ପଡ଼ିବି। କହିଲେ ଯଦି କିଛି ଫଳ ନ ମିଳେ ନା, ମୁଁ କହିଦଉଛି ଏକା ଆତ୍ମହତ୍ୟା କରିଦେବି ହେ, ଆତ୍ମହତ୍ୟା।
ଉଠ ଉଠ ବତ୍ସା,
କୋଉଠି ବସିବ?
କୁହ କି କାରଣେ ସ୍ମରଣ କଲ ଆମ୍ଭକୁ?
କହିଲେ ମହାପ୍ରଭୁ, ସତରେ ଏକା ମୋ ଡାକ ଶୁଣି ଆଇଲେ କି ହେ?
ଦେଖ ବତ୍ସା, ଆମେ ଜାଣୁ 3 ଦିନ ହେଲା ନ ଖାଇ ନ ପିଇ ଏଇ ମନ୍ଦିର ପ୍ରାଙ୍ଗଣରେ ଆମକୁ ସ୍ମରଣ କରୁଅଛ।
ମହାପ୍ରଭୁ। ହଁ ହେ ମହାପ୍ରଭୁ।
ଅତ୍ୟଧିକ କାର୍ଯ୍ୟ ହେତୁ ଆମ୍ଭେ ତୁମକୁ ଦର୍ଶନ ଦେଇପାରିନଥିଲୁ। ସମସ୍ତ କାର୍ଯ୍ୟ ପଛରେ ପକେଇ ଦେଇ ଆମ୍ଭେ ଏବେ ତୁମକୁ ଦର୍ଶନ ଦେଲୁ। କୁହ କି ଅଭିପ୍ରାୟ?
କିସ କହିବି ହେ ମହାପ୍ରଭୁ? କହିଲେ ଅଣ୍ଡା ପିଲା ମତେ ମିଳୁନାହାନ୍ତି ଏକା, ମୋର ବିହାଘର ହେଇପାରୁନି ହେ।
ଦେଖ ବତ୍ସା, ଏପର୍ଯ୍ୟନ୍ତ ତମର ବାହାର ଆସି ଖୋଲିନି।
ମହାପ୍ରଭୁ। କହିଲେ ମହାପ୍ରଭୁ, ତମେ ଏକା ଖୋଲି ଦଉନ ହେ।
ବତ୍ସା, ଆମ୍ଭେ ଖୋଲିଦେଲେ ତମେ ସମ୍ଭାଳି ପାରିବ ତ?
ମହାପ୍ରଭୁ। କି କଥା କହୁଛ ହେ ମହାପ୍ରଭୁ? ମୁଁ ଏକା ଖୋଲି ଗୋଟେ ଝିଅ ଅଛି, ସବୁ ସମ୍ଭାଳି ଯିବି ଏକା।
ତାହେଲେ ସେପଟେ କାହିଁକି ଯାଉଛ ବତ୍ସା? ଆମ୍ଭ ପାଖକୁ ଆସ, ଆମ୍ଭେ ତୁମର ବାହାର ଆସି ଖୋଲିଦେବା।
କହିଲେ ମହାପ୍ରଭୁ, ସେମିତି କିସ ହଉଛ କିଏ? ମୁଁ ଏକା ଝିଅ ପିଲା ଅଛି, ମତେ ଭାରି ଲାଜ ଲାଗୁଛି ଏକା।
ଦେଖ ବତ୍ସା, ଖୋଲା ଖୋଲି କାର୍ଯ୍ୟରେ ଲଜ୍ଜା କଲେ କର୍ମର ବିଘ୍ନ ଘଟିଯାଏ, ତାପରେ ମାନସିକ ଦୁଶ୍ଚିନ୍ତା ବଢିଯାଏ, ତାପରେ ମୃତ୍ୟୁ ସୁନିଶ୍ଚିତ।
ଏ ନାଇଁ ମହାପ୍ରଭୁ, ମୋର ଏକା ଭୁଲ ହେଇଗଲା, ଭୁଲ ହେଇଗଲା।
ଉଠ ଉଠ ବତ୍ସା, ତମେ ସେଇ ମନ୍ଦିର ଭିତରକୁ ଚାଲ, ସେଇଠି ମୁଁ ତମ ବାହାର ଆସି ଖୋଲିଦେବି।
ହେ ମହାପ୍ରଭୁ, ବେଗି ବେଗିଆ ଖୋଲିଦେଲେ ମୁଁ ଖୋଲି ପଡେ ଯିବି।
ଚାଲ।
ମୋ ସାଙ୍ଗମାନେ ବାହା ହେଇକିରି ଚାରି ଚାରିଟା ବାଛୁରୀ ଧରି ବୁଲିଲେ, ହେଲେ ମୁଁ ଶଳାଟି କାଗଜ ଭୂତ ହେଇକି ବୁଲୁଛି। ମୋ ମାକୁ କହିଲା ବେଳକୁ ମୋ ମା ମତେ କହୁଛି ମୋର କୁଆଡ଼େ ବଗା ହେଇନାହିଁ, ମୁଁ କୁଆଡ଼େ ମୁଣ୍ଡିଆ ହେଇଗଲି। ନା ଆଜି ବାହା ଅଛି, ବାହା ସହିତ କିଛି ଗୋଟେ ଫଇସଲିଆ କରିବା। କିଏ ତମେ ଏମିତି କାନ୍ଦୁଛ କାହିଁକି? ହାତରେ ଅଛଡ଼ା କଦଳୀ ଧରିଛ କଣ ହେଇଛି? ଓହୋ, କଦଳୀଟାକୁ ଧରି ଏମିତି ହଲଉଛ କାହିଁକି ଯେ? କଣ କହିଲେ ସିନା ମୁଁ ଜାଣିବି। ତା ଛଡ଼ା ମୋ ନାହିଁ। ଏ ସୁନ୍ଦରୀ ମଇନାବତୀ, କଣ ହେଇଛି ମତେ ଟିକେ କୁହ, ନହେଲେ ମୁଁ ତୋ ଟେନସନରେ ଅଛି ନା ମୋର ବି ବହି ପଡ଼ିବ।
ସରିଗଲା ହେ, ମୋ କୁଆଁରୀ ଜୀବନ ସମାନ ଏକା ଏଇଠି ସରିଗଲା। ବୋଇଲେ ମହାପ୍ରଭୁ ମତେ ଅନ୍ଧାର କୋଠିକୁ ଡାକି ନେଇ ସମାନ ଏକା ରେପୁ କରି ମୋ ହାତରେ କାକୁଡି ଧରିଦେଲେ। ମୁଁ ଏବେ କିସ କରିବି, କୁଆଡେ ଯିବି ଏକା?
ଛଡ଼ା ସେମାନେ ଭାବୁଥାଏ ତାରେ ବାବୁ ତୁ ଏକା ଏପରିଆ ସୁଯୋଗ ଜମା ହାତ ଛଡ଼ା କରିବାକୁ
ବୋଇଲେ ହଁ ହେ, ମହାପ୍ରଭୁ ମୋ ହାତକୁ ଜନ୍ମରୁ ଛାଡ଼ିଲେନି, ମୋ ଦି ହାତକୁ ମାଡ଼ି ବସି ସମାନ ଏକା ରେପୁ କଲେ।
ଛଡ଼ା ମତେ ତ ଲାଗୁଛି ମୋ ବାଛଡ଼ାରେ ଯେମିତି ଆଇଁଷିଆ ଦୋଷ ଅଛି, ଖାଲ ନାଳ ନର୍ଦ୍ଦମା କିଛି ମାନିବ ନାହିଁ। ସେ କେଳେଙ୍କାରୀ କରିନି ତ କିସ ବୟସରେ ମୋ ବୋଉକୁ ହଲିଆ ଭିତରେ କାଳେ ସିଏ ମାନିବ ହେଇଯିବ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମତେ ବାହା ଦେଲା ନାହିଁ। ମୁଁ ଦଉଛି ଛେଳି ଖାଇବୁ ବୋଲି ସେଇଠି ସେ ଆଖି ପକାଇଲା।
ହେଇଟି ସମାନ ଏକା ମୁଁ କହିଦଉଛି ହେ, କହିଲେ ମୋ କଥା ବୁଝିବ ତ ବୁଝ, ନହେଲେ ମୁଁ ଥାନାକୁ ଯିବି ଏକା।
ତୁ ରାଣ୍ଡି ପୁଅ ବାନ୍ଧ ଛୁଆ ହୋବେ, ଘୋଡ଼ା ଭଳିଆ ସବୁବେଳେ କଣ ରଡୁଛୁ ବେ?
ବା ଲୋ ବା, ମୁଁ ରାତି ଛାଡୁନି ବା, ଏ ସୁନ୍ଦରୀ କନ୍ୟା ଲଲିବେ ବୋଲି ମୁଁ ତାକୁ ଡାକୁଛି।
ହରି ଓମ୍, ହରି ଓମ୍, ହରି ଓମ୍। କିଏ ତୁମେ ଝିଅ? ଏ ମନ୍ଦିର ଭିତରେ କାହିଁ କାନ୍ଦୁଛ?
ବୋଇଲେ ମହାପ୍ରଭୁ ମତେ ଅନ୍ଧାର କୋଠିକୁ ଡାକି ନେଇ ସମାନ ଏକା ରେପୁ କରି ମୋ ହାତରେ କାକୁଡି ଧରିଦେଲେ। ଛାଡ଼ିବିନି ହେ, ବୋଇଲେ ମହାପ୍ରଭୁ ମୁଁ ଜମା ଛାଡ଼ିବିନି ଏକା। ଇଏ ମହାପ୍ରଭୁ ନାଁରେ ସମାନ ଏକା ରେପୁ କେସ ଦେବି ହେ, ଛାଡ଼ିବିନି ଏକା ମୁଁ।
ହରି ଓମ୍, ହରି ଓମ୍, ହରି ଓମ୍। ଇଏ କଳିଯୁଗଟା ସରିଗଲା ନା କଣ? ସ୍ୱୟଂ ମହାପ୍ରଭୁ ମନ୍ଦିର ଭିତରେ ରେପ୍ ମାନେ ଏ ନା, ଏ ନା ରେ, ଏ କଥା ତୁ କାହାକୁ କହନା। ଏ କଥା ଯିଏ ଶୁଣିବ ଉଲ୍ଟି ତୋତେ ମାରିବ। ଆରେ ଏଇଟା କେବେ ସମ୍ଭବ? ମହାପ୍ରଭୁ ପୁଣି ମନ୍ଦିର ଭିତରେ ଧର୍ଷଣ? ନା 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 ନା। ହଉ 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 ହଉ, ଯଦି ସେମିତି ଭାବିଛି ବିଚିତ୍ର ଘଟଣା ଘଟିଛି, ତୁ ଦେ ସାଇଡ ଦେ, ମୁଁ ମହାପ୍ରଭୁ କଥା ବୁଝିବି। ସେ ଦାୟିତ୍ୱଟା ମତେ ଦେ।
ସମାନ ଏକା ଭଲ ମଣିଷଟା ଅଛ ହେ, ବୋଇଲେ ମୋ କଥା ବୁଝିବ ଏକା।
ହଁ, ବୁଝିବି ରେ, ବୁଝିବି ରେ, ବୁଝିବି।
ମୁଁ ଏବେ ଚାଲିଲି ହେ, ଚାଲିଲି।
ହଉ, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା। ଏ ରାଣ୍ଡି ପୁଅ ବାନ୍ଧ ଛୁଆ, ବେ ସିଏ ତ ଯାଉଛୁ, ତୁ କାହିଁ ତା ପଛେ ପଛେ ଗୋଡେଇଛୁ ବେ?
ଏ ବା ଲୋ ବା, ମୁଁ ଟିକେ ପ୍ରସାଦ ପାଇବା ପାଇଁ ଯାଉଥିଲି।
ପ୍ରସାଦ ସେଇଠି ମିଳୁଛି। ରାଣ୍ଡି ପୁଅ ବାନ୍ଧ ଛୁଆ,
ଏ ବା ଲୋ ବା, ସେଇ ମହାପ୍ରଭୁ ସାଜି ତାକୁ ରେପୁ କରିନି ତ।
ତୁ ରାଣ୍ଡି ପୁଅ ବାନ୍ଧ ଛୁଆ ରେ।
ତୁ ହିଷ୍ଟ୍ରିଆ।
ଏ ତୁଳନାରେ ଲାଗିଗଲା ବାଳି ସୁଗ୍ରୀବର କଳି, ଅବିଳମ୍ବେ ଆସିଗଲା ସୁଗ୍ରୀବର ପାଳି। ଅବିଳମ୍ବେ ବାଳି ଆସି ଜାବୁଡ଼ି ଧଇଲା, ବାଳି ମାନେ ସୁଗ୍ରୀବ ଯେ ତଳେ ପଡ଼ିଗଲା। ଏହିପରି ଦୁହିଁଙ୍କର ଯୁଦ୍ଧ ଯେ ଲାଗିଲା, ଏକମତେ ସୁଗ୍ରୀବକୁ ବାଳି ବାଡ଼େଇ ଦେଲା। ଆକାଶବାଣୀ କଟକ, ଖବର ପଢୁଛନ୍ତି ଗୌରାଙ୍ଗ ଚରଣ ରଥ।
ହଉ ହଉ,
ଆଜିର ମୁଖ୍ୟ ସମାଚାର, କୃଷ୍ଣ ବେଶରେ ମହାପ୍ରଭୁ ଆସି ଦକ୍ଷିଣୀ ଯୁବତୀକି ରେପ୍ କଲେ। ଅସହାୟ ଦକ୍ଷିଣୀ ଯୁବତୀଙ୍କର ଥାନାରେ ଅନଶନ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଆରେ ତୁ କିଏ ରେ? ଏ ରେ, ଇଏ ସେ
ଏ ବା ଲୋ ବା, ତତେ କଲେଜ ପାଇଲାନି।
ତୁ ରାଣ୍ଡି ପୁଅ ବାନ୍ଧ ଛୁଆ ରେ।
ଆଜିର ନାଟକ, ଆଜିର ନାଟକ, ହାଇଲାଇଟ ନାଟକ, ଠାକୁରଙ୍କର ରେପ୍।
ଏ ଚଣ୍ଡାଳ, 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 ଏ କଳିଯୁଗ ସରିଗଲା ନା କଣ ବେ? ଠାକୁର ରେ ଏ ନା, ଏ କଥା ଯିଏ ଶୁଣିବ ନା ଅଙ୍ଗ ପବିତ୍ର ହବ ନା।
ଏ ଭାଇ ଭଉଣୀ ଏ ମୋର ରଖିଥିବେ ମନ, ଯାହା ଯାହା ହେଲା ଆଜି ଆମ ଆଲୋଚନ। ଗାୟକକୁ ଏକବାରେ ଦିଅ ଯେ ମେଲାଣି, ହରିବୋଲ ସଙ୍ଗେ